ଶିକ୍ଷକ ନିଯୁକ୍ତିରେ ଏଇଟା ଗୋଟିଏ ବହୁତ ବଡ଼ ଖବର, ଯେଉଁଟାକି ଶିକ୍ଷକ ପୋଷ୍ଟ, ଯେଉଁଟାକି TGT, trained graduate teacher, 6720, 6720 post ବାହାରିଛି ଓଡ଼ିଶାରେ। ଯେଉଁମାନେ କି ନିଜର ଜିଲ୍ଲାରେ ପାଖରେ, ଘର ପାଖରେ ରହି ଚାକିରି କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏଇଟା ସୁଯୋଗ। ତେଣୁ ଏଇଠି ବାହାରିଛି କେଉଁ ସାଇଟ୍ରେ ନା DSE Odisha ସାଇଟ୍ରେ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ସାଇଟ୍ରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଦେଖିପାରିବେ। ତେଣୁ School and Mass Education Department ଓଡ଼ିଶାର ଏ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଦେଖନ୍ତୁ, BEd ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଖୁସିର ଖବର, ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ କିମ୍ବା ଆର୍ଟ୍ସରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, PCMରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, CBZରେ ଆଣ୍ଡ ତେଲୁଗୁ ଟିଚର, ଏଇଭଳି ପୋଷ୍ଟ ଗୁଡ଼ିକ ବାହାରିଛି କେତେ ସୁନ୍ଦର ଭାବରେ। How to apply ଆମେ ଦେଖିବା, କେଉଁଠି କେମିତି ଆପ୍ଲାଏ କରିବା। ସେ ୱେବସାଇଟ୍ଟା ମନେ ରଖିବ, dscodisha.in, dscodisha.in। ସେଇଠିକୁ ଯାଇ ଅନଲାଇନ୍ ଆପ୍ଲାଏ କରିପାରିବେ। ତେଣୁ DSE Odisha ସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଅଛି। ତେଣୁ କେବେଠୁ ଆରମ୍ଭ ହେଉଛି ଆପ୍ଲିକେସନ୍? ତେଣୁ ରେଜିଷ୍ଟ୍ରେସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି, ସେ dscodisha.inକୁ ଯାଇକରି କରିପାରିବେ। ତେଣୁ ସେଇ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 4 ସେପ୍ଟେମ୍ବର 2021ରୁ, ଆଉ last date of online registration ଯେଉଁଟାକି 30/9/2021। ଆଉ ଏକ୍ଜାମିନେସନ୍ କେବେ ହେବ? ପରୀକ୍ଷା ହେବ ଥାର୍ଡ଼ ୱିକ୍ ଅଫ୍ ଅକ୍ଟୋବର 2021। ତେଣୁ ତୃତୀୟ ସପ୍ତାହରେ, ଅକ୍ଟୋବର ତୃତୀୟ ସପ୍ତାହରେ ପରୀକ୍ଷା ହେବ ବହୁତ ଜଲ୍ଦି। TGT arts ଦେଖନ୍ତୁ ଭ୍ୟାକେନ୍ସି, TGT arts 3136, TGT science PCM, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ 1842, TGT science CBZରେ 1717, ଆଉ ତେଲୁଗୁ ଟିଚର 25ଟି। ତେଣୁ ଏଇଥିରେ ଆପ୍ଲାଏ କରିବାକୁ ଡେରି କରିବେ ନାହିଁ। ତେଣୁ 4 ସେପ୍ଟେମ୍ବରରୁ ଏଇଟା ଆପ୍ଲାଏ ଆରମ୍ଭ ହେଇଯାଉଛି। ଦେଖିବା ନେକ୍ସଟ ରିଜର୍ଭେସନ୍ ଭ୍ୟାକେନ୍ସି। ଆମେ ଦେଖିଲେ ଏଲିଜିବଲ୍ କଣ୍ଡିସନ୍ କ'ଣ, ଦକ୍ଷତା ଥିବା ଦରକାର। ଏଲିଜିବଲ୍ କଣ୍ଡିସନ୍ କ'ଣ? ଏଜ୍ ତୁମର 21 ବର୍ଷରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ଯଦି SC, ST, SC, ST, SEBC ଥାନ୍ତି, ତାହେଲେ ଓମେନ୍ ଥାନ୍ତି, 5 ବର୍ଷ ରିଲାକ୍ସେସନ୍ ଏଜ୍ରେ ହେଇପାରେ। ଆଉ ଯଦି PH candidate ଥାନ୍ତି, ତାହେଲେ 10 ବର୍ଷ ହେଇପାରେ। ଏକ୍ସ ମିଲିଟାରୀ ପର୍ସନ୍ସ ଥାନ୍ତି, ତାଙ୍କ ପାଇଁ ମଧ୍ୟ ଟିକିଏ କ'ଣ ବୟସ ସୀମା ବଢ଼ିପାରେ। ତେଣୁ ଏଠି TGT ପାଇଁ କ'ଣ ଦରକାର? ଯେଉଁମାନେ BEd କରିଛନ୍ତି, ତାଙ୍କ ପାଇଁ ସୁଯୋଗ। ତେଣୁ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ, ମାନେ ବ୍ୟାଚଲର ଡିଗ୍ରୀ ଗୋଟେ ହାଇସ୍କୁଲରେ TGT ହେବା ପାଇଁ, ହାଇସ୍କୁଲରେ ପାଠ ପଢ଼ାଇବା ପାଇଁ ତ କ'ଣ ନା ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା କମର୍ସ ଏଇଟା ଦରକାର TGT ପାଇଁ। ତେଣୁ ଆଉ ସାଂସ୍କ୍ରିଟରେ ଯଦି ଥିବ, ତାହେଲେ ଶାସ୍ତ୍ରୀ ଦରକାର, ଶାସ୍ତ୍ରୀ degree from the recognized university। ତେଣୁ ଡିଗ୍ରୀ ଗୋଟେ ଦରକାର, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଗୋଟେ ଦରକାର। BA କରିଥିବା ଦରକାର, କମର୍ସରେ BA କରିଥିବା ଦରକାର, BSc କରିଥିବା, BCom କରିଥିବା ଦରକାର କିମ୍ବା ସାଇନ୍ସରେ BSc କରିଥିବା ଦରକାର। ତେଣୁ ଏଇଭଳି ଭାବରେ ଆଉ 50% ମାର୍କ ଇନ୍ ଏଗ୍ରିଗେଟ୍ ରଖିଥିବା ଦରକାର, 50% ମାର୍କ। ଆଉ ଆଣ୍ଡ ବ୍ୟାଚଲର ଇନ୍ ଏଜୁକେସନ୍, ମାନେ BEd ହେଉଥିବା ଦରକାର, BEd ଯେଉଁମାନେ କରିଛନ୍ତି। ତେଣୁ ଯେଉଁମାନେ BEd କରିଥିବେ, ଇଣ୍ଟିଗ୍ରେଟେଡ୍ BEd କରିଥିବେ, ସେମାନଙ୍କ ପାଇଁ ବି ସୁଗମ ସୁବିଧା, ଯେଉଁଟାକି ସୁଯୋଗ ଏଇଠି। ତେଣୁ ସେମାନେ ଯେଉଁମାନେ BEd କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ତେଣୁ ଏଇଠି ଆଉ କ'ଣ କ'ଣ ସବଜେକ୍ଟ ଥିବା ଦରକାର ହାଇସ୍କୁଲର? ହାଇସ୍କୁଲ ସବଜେକ୍ଟ ସମସ୍ତଙ୍କର ଯେଉଁ English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, ଏଇ ଭିତରୁ ଗୋଟିଏ କୌଣସି ଦୁଇଟା କୌଣସି ସବଜେକ୍ଟ ରହିଥିବା ଦରକାର। TGT ସାଇନ୍ସରେ ସେଇଭଳିଆ ତୁମେ ଡିଗ୍ରୀ ସାଇନ୍ସ ଦରକାର, ଡିଗ୍ରୀ ସାଇନ୍ସ ଦରକାର, ବ୍ୟାଚଲର ଡିଗ୍ରୀ ସାଇନ୍ସରେ ହେଇଥିବା ଦରକାର। PCMରେ ହେଇଥିବା ଦରକାର, ଯଦି PCM ପାଇଁ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି। ଆଉ BEd 3 years degree BEd ରହିଥିବା ଦରକାର। ଆଉ TGT ସାଇନ୍ସରେ ମଧ୍ୟ, ଯେଉଁଟାକି CBZ ପାଇଁ, CBZ ପାଇଁ ମଧ୍ୟ ସେ BSc BEd ଦରକାର। ତେଣୁ ଏଠି ଆମେ ଦେଖିଲୁ କ'ଣ କ'ଣ ଦରକାର, ଠିକ୍ ଅଛି। କ୍ଲାସିକାଲ ଟିଚର ତେଲୁଗୁ ପାଇଁ bachelor degree in arts complete କରିବା ଦରକାର, ତେଲୁଗୁ ନେଇଥିବା ଦରକାର। ଯଦି ତେଲୁଗୁ ନେଇଛନ୍ତି, ତାଙ୍କର ହେଇଯିବ, ଏଥିରେ ଆପ୍ଲାଏ କରିପାରିବେ। ଆଉ Telugu BEd from an university, Telugu BEd ଯଦି କରିଛନ୍ତି, ସେଇଟା ବି ଦରକାର।
ତେଣୁ ଅଦର ଏଲିଜିବିଲିଟି, ସେମାନେ ସିଟିଜନ୍ ଅଫ୍ ଇଣ୍ଡିଆ, ଏଗୁଡ଼ିକ ତ ଛୋଟ ଛୋଟ ଯେଉଁଗୁଡ଼ାକି ଏଲିଜିବିଲିଟି ଦରକାର। ଓଡ଼ିଆରେ ମାନେ ପାଠ ପଢ଼ିଥିବା ଦରକାର ଆଉ +2 କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଓଡ଼ିଆ ଏକ୍ଜାମିନେସନ୍, ଓଡ଼ିଆ ପରୀକ୍ଷା ହେଇଥିବା ଦରକାର। ଆଉ ଗୋଟିଏ କଥା ହେଉଛି କ'ଣ କି ନା ସେମାନେ OSSTET, ଯେଉଁଟାକି ଏବେ ଯେଉଁ ପରୀକ୍ଷା ହେବ OSSTET, ଏ OSSTET, Odisha Secondary School Teacher Eligibility in concerned category and subject। ତେଣୁ OSSTET pass କରିଥିବା ଦରକାର। ତେଣୁ ବିଇଡ଼ି ସହିତ OSSTET pass କରିଥିବା ଦରକାର। ତେଣୁ ମୋଟାମୋଟି ଭାବରେ ବିଏ ପାସ୍ କରିଥିବା ଦରକାର କି ବିଏସ୍ସି, ବିଏ, ବିକମ୍ ପାସ୍ କରିଥିବା ଦରକାର। ଆଉ secondary school teachers eligibility OSSTET pass କରିଥିବା ଦରକାର। ଯେଉଁମାନେ ବିଏଡ଼୍ ପାସ୍ କରିଥିବେ, ସେମାନେ OSSTET ଦେଇପାରିବେ। ତେଣୁ ଏଇଭଳି ଭାବରେ ଯୋଗ୍ୟତା ଦେଖିବା। ତେଣୁ ଏଇଭଳି ଭାବରେ ପ୍ଲେସମେଣ୍ଟ ଡେଟ୍ ଆଣ୍ଡ ଏକ୍ଜାମିନେସନ୍, ତୁମର ପ୍ଲେସମେଣ୍ଟ ହେବ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଦିଆଯିବ। ଏଠି ବି ଲେଖା ହେଇଛି, ସବୁ ଡିଟେଲ୍ଡ ଏଠି ଲେଖା ହେଇଛି। ତେଣୁ ମେଥଡ଼ ଅଫ୍ ସିଲେକ୍ସନ୍, କେମିତି କେମିତି ସିଲେକ୍ସନ୍ ହେବ, ଗୋଟେ ଏକ୍ଜାମିନେସନ୍ ହେବ, ଯେଉଁ computer based examination, computer based competitive examination ଗୋଟେ ହେବ। ସେଇଟା ପାସ୍ କଲା ପରେ ସେଇ ନମ୍ବର ଅନୁସାରେ ଆପଏଣ୍ଟମେଣ୍ଟ ଦିଆଯିବ। ଠିକ୍ ଅଛି। ଏଇଟା କଣ୍ଟ୍ରାକ୍ଚୁଆଲ। ତେଣୁ କଣ୍ଟ୍ରାକ୍ଚୁଆଲ ପରେ ପରେ ପରମାନେଣ୍ଟ ହେବ। ତେଣୁ ବହୁତ ସୁନ୍ଦର। କେତେ କ'ଣ ରେମୁନେରେସନ୍ ରହିଛି? ତେଣୁ ତାଙ୍କର TGT Arts, TGT Science, PCM, CBZ ପାଇଁ 16,880। ସେଇଟା ମାନେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ସମୟରେ ପାଇବେ, ତାପରେ ଫୁଲ୍ ଦରମା ପାଇବେ 6 ବର୍ଷ ପରେ। ତେଲୁଗୁ ଟିଚରମାନଙ୍କର ବି ସେଇ 16,880 ଅଛି କନସୋଲିଡେଟେଡ଼ ଆମାଉଣ୍ଟ। ତେଣୁ ଏଇଭଳି ଭାବରେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ନିଜ ଡିଷ୍ଟ୍ରିକ୍ଟରେ ପାଇବେ, ନିଜ ଜିଲ୍ଲାରେ ପାଇବେ। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଅଛି, ତେଣୁ ଆମେ ଦେଖିଦେବା କେତେ କ'ଣ ଭ୍ୟାକେନ୍ସି ଅଛି। ତ ଭ୍ୟାକେନ୍ସି ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ଯେଉଁମାନେ କି ଦେଖିବାକୁ ଚାହୁଁଛନ୍ତି, ସେମାନେ ଦେଖିପାରିବେ। ତେଣୁ ଏଇଠି how to apply, କେମିତି କେମିତି DSC ସାଇଟ୍କୁ ଯାଇ ଆପ୍ଲାଏ କରିବ, ସେଟା ଲେଖାଯାଇଛି। ତେଣୁ ଭ୍ୟାକେନ୍ସି ଗୁଡ଼ିକ ଦେଖିଦେବା। ଦେଖ, ଭ୍ୟାକେନ୍ସି କେତେ କେତେ ଅଛି। ସବୁ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତେ ମାନେ ଆପ୍ଲାଏ କରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି ଆଉ ST, SC, SEBC, unreserved କେତେ ଅଛି। ତେଣୁ ଏଇଭଳି ଭାବରେ ତୁମେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପ୍ଲାଏ କରିପାରିବ। ତେଣୁ ଏଇ ସାଇଟ୍କୁ ଯାଇ, DSC Odisha ସାଇଟ୍କୁ ଯାଇ ଦେଖିପାରିବେ କ'ଣ କେମିତି ଆଉ ଏଇ ଯେଉଁ ଏଲିଜିବିଲିଟି ଦେଖିପାରିବେ। ଆଉ ଏକ୍ଜାମ୍ଟା କେମିତି ହେବ ନା 150 ମିନିଟ୍ସର ଏକ୍ଜାମ୍ ହେବ ଆଉ 150 ଅବଜେକ୍ଟିଭ୍ ଟାଇପ୍ ରହିବ। ଆଉ ସେଥିରେ କ'ଣ କ'ଣ ହେବ ନା TGT science ଆର୍ଟ୍ସରେ general knowledge, current affairs, reasoning ability, computer literacy, pedagogy, management, policy and evaluation ଏଇଟା ପଡ଼ିବ। ଆଉ PCMରେ ଯେଉଁ ଡାଇରେକ୍ଟଲି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆସିବ। ଆଉ TGT science CBZରେ କେମିଷ୍ଟ୍ରି, ବଟାନି, ଜୁଲୋଜି ଆସିବ। ତେଣୁ TGT ଆର୍ଟ୍ସରେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆସିବ, ଜୋଗ୍ରାଫି, ଇକୋନୋମିକ୍ସ ଯେଉଁମାନେ ରଖିଛନ୍ତି ଆସିବ, ଆଉ ଇଂଲିଶ, ଓଡ଼ିଆ ଆସିବ। ତେଣୁ ଏଇଭଳି ଭାବରେ ପେପର ୱାନ୍ରେ ହେବ general knowledge, current affairs, reasoning ability, computer literacy and pedagogy, education management, paper one। Paper ୱାନ୍ରେ ତାପରେ ପେପର ଟୁ ବି ଅଛି, ଯେଉଁଟାକି 60 ମାର୍କର ସବଜେକ୍ଟ ୱାଇଜ୍ କ'ଣ ନା ଏକ୍ଜାମ୍ ହେବ। ତେଣୁ ସମସ୍ତେ ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି, ଏଇଟା କୋର୍ସରେ ଷ୍ଟଡ଼ି ବି ଦେଇ ଦିଆଯାଇଛି, ଯେଉଁମାନେ ବି ଏଲିଜିବୁଲ୍ ଅଛି ସେମାନେ ଆପ୍ଲାଏ କରିବେ। ତେଣୁ ଏଇ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଏଇ ଚ୍ୟାନେଲରେ ଆପଣମାନେ ଦେଖିପାରିବେ, ରିସେଣ୍ଟଲି ଯେକୌଣସି ଚାକିରି ବାହାରିଲା, ଯେକୌଣସି ନିଯୁକ୍ତି ବାହାରିଲା, ସେଇ ଏଇ ଚ୍ୟାନେଲରେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.